9/1/2026 ତାରିଖ ଏସୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ରକ୍ତ ପିପାସୁ ଯୁଦ୍ଧଖୋର ସାମ୍ରାଜ୍ୟବାଦୀ ମଉଡ଼ମଣି ଆମେରିକା ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭେନେଜୁଏଲା ଉପରେ ଆକ୍ରମଣ, ସେ ଦେଶର ରାଷ୍ଟ୍ରପତି ମାଦୁରୋ ତାଙ୍କ ପତ୍ନୀଙ୍କୁ ଜବରଦସ୍ତ ଅପହରଣ କରିନେବା ପ୍ରତିବାଦରେ ପ୍ରୀତିପୁରସ୍ଥିତ ଏସୟୁସିଆଇ କମ୍ୟୁନିଷ୍ଟ ଅଫିସରୁ ଶୋଭାଯାତ୍ରାକାରୀମାନେ ପ୍ଲାକାର୍ଡ ଓ ବ୍ୟାନର ଧରି ଶୋଭାଯାତ୍ରାରେ ବାହାରି ଯୁଦ୍ଧଖୋର ସାମ୍ରାଜ୍ୟବାଦୀ ଆମେରିକା ମୁର୍ଦାବାଦ, ରାଷ୍ଟ୍ରପତି ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ତୁରନ୍ତ ଖଲାସ କରିବା, ଭେନେଜୁଏଲା ସମେତ ଅନ୍ୟ ଦେଶ ଉପରେ ଆକ୍ରମଣ, ଅର୍ଥନୈତିକ ଶୋଷଣ ଅବିଳମ୍ବେ ବନ୍ଦ କରିବା, ଯୁଦ୍ଧ ନୁହେଁ ଶାନ୍ତି ଚାହୁଁ ପ୍ରଭୃତି ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ଗୋପବନ୍ଧୁ ଛକ ଏବଂ ବିଟନହାଟଠାରେ ପ୍ରତିବାଦ ସଭାମାନ ଅନୁଷ୍ଠିତ କରିଥିଲେ। ଏସୟୁସିଆଇ କମ୍ୟୁନିଷ୍ଟ ଜିଲ୍ଲା କମିଟି ସଭ୍ୟ କମ୍ରେଡ୍ ରାଧାବଲ୍ଲଭ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଜିଲ୍ଲା କମିଟି ସଭ୍ୟ କମ୍ରେଡ୍ ଗୋବିନ୍ଦ ସାହୁ, ସଂଗଠକ ମାଧବୀ ମଲ୍ଲିକ, ରବୀନ୍ଦ୍ର ଜେନା, ଅଶୋକ କୁମାର ସାହୁ, ଆନନ୍ଦ ମଲ୍ଲିକ, ନିରଞ୍ଜନ ଜେନା, ବୀରକିଶୋର ଜେନା, ମଙ୍ଗୁଳି ଜେନା, ରାଜକିଶୋର ନାଥ, କୃଷ୍ଣ ମଲ୍ଲିକ ପ୍ରଭୃତି ବକ୍ତାମାନେ ସାମ୍ରାଜ୍ୟବାଦୀ ଆମେରିକା ବିଶ୍ୱର ଜନଗଣ ଉପରେ ଅମାନୁଷିକ ଆକ୍ରମଣ, ହତ୍ୟା, ଅର୍ଥନୈତିକ ଶୋଷଣର ତୀବ୍ର ନିନ୍ଦା କରିବା ସଙ୍ଗେ ସଙ୍ଗେ ଆମେରିକା ବିରୋଧରେ ବିଶ୍ୱବ୍ୟାପୀ ସଚେତନ ସଂଗଠିତ ଗଣ ଆନ୍ଦୋଳନ ଗଢ଼ି ତୋଳିବାକୁ ବକ୍ତାମାନେ ସମସ୍ତ ସ୍ତରର ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଯାଜପୁର ଉଦୟନା ଜେନାଙ୍କ ସହ ରାଜୁ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।